କୋଉଠି କହିଦେଲେ କ'ଣ ହେବ? ଆପଣ କୋର୍ଟ ଅଫ୍ ଲ ସେଥିପାଇଁ ଅଛି ନା। ଆପଣ ଯଦି ଜଣେ ଲୋକ କୋର୍ଟରେ ଯାଇ କହିବ, ସେକ୍ସନ 9ରେ ଫାଇଲ୍ କରୁ ଯେ ମୁଁ ତା ମାଇପ, ମୋତେ ନେଇକି ରଖୁ ସିଏ ବୋଲି। ଆଉ ଯେଉଁମାନେ ଭଦ୍ରଲୋକି ଦେଖେଇ ହେଉଛନ୍ତି ଆଜ୍ଞା, କିଏ ଆଜ୍ଞା କୁଆଡ଼େ ଗଳି ପଶିକିରି କରୁଛନ୍ତି, ଯିଏ ଧରା ପଡ଼ିଲା ସେ ଚୋର। ଏମିତି ଭଦ୍ରଲୋକ ଗୁଡ଼ାକ ଏଗୁଡ଼ାକ ଅଛନ୍ତି, ଯିଏ ଯାହା ବାଟରେ ଆଜ୍ଞା ସୁବିଧା ପାଇଲେ କେହି କାହାକୁ ଛାଡ଼ି ନାହାନ୍ତି। ଯେଉଁମାନେ ଧରା ପଡ଼ିଗଲେ ସେମାନେ ହେଲେ ଚୋର। ଏମାନେ ଖାଲି ଏ ଯେଉଁମାନେ ଭଦ୍ରଲୋକ ଦେଖାଉନାହାନ୍ତି, ଏମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ ଭଦ୍ର ଚୋର। କିଏ ଶାଶୁ କେମିତି କହୁଛନ୍ତି ଆପଣମାନେ? ଶାଶୁ ନୁହେଁ, ସିଏ ତାଙ୍କର ପ୍ରେମିକ ଯିଏ ଥିଲେ, ପ୍ରେମିକଙ୍କର ମା, ସେଇଟା କହୁନାହାନ୍ତି। ଶାଶୁ କେମିତି ହେଲା? ତାଙ୍କର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍? ସେ କ'ଣ ତାଙ୍କ ମା ବୋଲି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ତାଙ୍କ ଦୁଆର ସାମ୍ନାରେ ଏମିତି ବସିକି ଡ୍ରାମା କରିବାର କ'ଣ କାରଣ? ତାଙ୍କ ପୁଅକୁ ତ ଜେଲ୍ ପଠା ହେଲା, ତାଙ୍କ ପୁଅ ତ ଜେଲ୍ରୁ ବେଲ୍ରେ ଆସିଲା। ତୁମର ଯଦି ବସିବାର ଅଛି, ତାଙ୍କର ଗୋଟେ ସାଇଡ଼୍ରେ ବସୁନ, ସରକାରୀ ଜାଗାରେ ବସୁନ। ତାଙ୍କ ଦୁଆର ଉପରେ ବସିବାର କ'ଣ ତୁମ ରାଇଟ୍ସ ଅଛି? Where the rights?
କାହିଁକିନା ସେ ନିଜେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ।
କୋଉଠି କହିଦେଲେ କ'ଣ ହେବ? ଆପଣ କୋର୍ଟ ଅଫ୍ ଲ ସେଥିପାଇଁ ଅଛି ନା। ଆପଣ ଯଦି ଜଣେ ଲୋକ କୋର୍ଟରେ ଯାଇ କହିବ, ସେକ୍ସନ 9ରେ ଫାଇଲ୍ କରୁ ଯେ ମୁଁ ତା ମାଇପ, ମୋତେ ନେଇକି ରଖୁ ସିଏ ବୋଲି। ତାଙ୍କ ଦୁଆରେ ବସିଲେ କ'ଣ ହେବ? ଏଇଟା ଗୋଟେ ଖାଲି ମିସଗାଇଡ଼ କରାହେଉଛି ଆଜ୍ଞା ମିଡ଼ିଆକୁ। ଏଇଟା ଗୋଟେ ମିଡ଼ିଆ ଟ୍ରାଏଲ୍ ପାଇଁ କେବଳ ମିଡ଼ିଆକୁ କେବଳ ଗୋଟେ ବ୍ୟବହାର କରାଯାଉଛି। ଏଠି ଓମେନ୍ ପାୱାରଟାକୁ ବ୍ୟବହାର କରାଯାଉଛି। ଓମେନ୍ ଯେଉଁ ଏମିତି ଦେଖେ ଯେତେବେଳେ ଆଉ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ। ବର୍ତ୍ତମାନ ଏଇଭଳି ଭାବରେ ଯଦି ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ବସିବେ, ଧୀରେ ଧୀରେ ଯେଉଁ ଲୋକଟା ନ୍ୟାୟ ପାଇବା ପାଇଁ ବସୁଛି ସିଏ ବି ଆଉ ପାଇପାରିବନି। ଲୋକ ଜାଣିବେ ସବୁ ଏଡ଼ା ମିଛୁଆ ରାଧୁଆ ଦଳ ବସିଛନ୍ତି। କୋର୍ଟ କଚେରୀ ଅଛି କ'ଣ ପାଇଁ ତାହେଲେ? ଆପଣ ଯଦି ଯାଇକି ଜଣଙ୍କ ଦୁଆରେ ଏମିତି ବସିକି ହ୍ୟୁମିଲେସନ୍ କରିବେ, ମିଡ଼ିଆ ଟ୍ରାଏଲ୍ କରିବେ, ପୋଲିସର ଆଉ କିଛି କାମ ନାହିଁ ସେଠି। ଗୋଟେ ପୋଲିସ ତାଙ୍କର ବି ଦେଖନ୍ତୁ, ପୋଲିସ ଷ୍ଟାଫ୍ କେତେ ଜଣ ଥିବେ? ଗୋଟେ ଥାନାରେ 15 ଜଣ, 20 ଜଣ ପୋଲିସ ଷ୍ଟାଫ୍ ଅଛନ୍ତି। ଯଦି ଏଇଗୁଡ଼ାକ ଭିତରେ ସେ ମୁଣ୍ଡ ଖର୍ଚ୍ଚ କରିବେ, କିଏ କାହାକୁ ନେଇଗଲା, କିଏ ଲିଭିନେ ଥିଲାବେଳେ ପୋଲିସ ଖବର ଦେଇଥିଲ, ତୁମେ ଯଦି ଛୁଆ ରଖିଥିଲ ପୋଲିସ କି ଖବର ଦେଇଥିଲ, ଏଗୁଡ଼ା ତୁମେ କୋର୍ଟରେ ଯେତେବେଳେ ମିଛରେ କେସ୍ କଲ, ସେତେବେଳେ ପୋଲିସ କି ଖବର ଦେଇକି ତ ଜେଲରେ ପୁରେଇଲ। ସେଠି ପୁଣି ଯିବ ଆଉ ଥରେ। ତୁମର ଯଦି କିଛି ଅସୁବିଧା ହେଉଛି, ସ୍ତ୍ରୀର ଅଧିକାର ପାଇବା ପାଇଁ ଚାହୁଁଛ, ପୁଅର ପିତୃତ୍ୱର ଅଧିକାର ପାଇବାକୁ ଚାହୁଁଛ, କୋର୍ଟକୁ ଯାଅ ନା। ସେଠି ବସିଲେ କ'ଣ ହେବ? ସେଠି ବସିଲେ କିଏ ନ୍ୟାୟ ଦେଇଦେବ? ତେଣୁ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କର ସହିବାର ଗୋଟେ ସୀମା ଅଛି। ଗୋଟେ ଘରୁ ବାହାରିଲା ବେଳକୁ ତାଙ୍କ ଦୁଆରେ ଗୋଟେ ବସିଥିବ, ଏଇଟା କେତେ ଖରାପ କଥା। ଯେଉଁମାନେ କହୁଛନ୍ତି ନା ଏମିତି ଯାଇ ତାଙ୍କ ଦୁଆରେ ବସନ୍ତି। ଆଉ ଯେଉଁମାନେ ଭଦ୍ରଲୋକି ଦେଖେଇ ହେଉଛନ୍ତି ଆଜ୍ଞା, କିଏ ଆଜ୍ଞା କୁଆଡ଼େ ଗଳି ପଶିକିରି କରୁଛନ୍ତି, ଯିଏ ଧରା ପଡ଼ିଲା ସେ ଚୋର। ଏମିତି ଭଦ୍ରଲୋକ ଗୁଡ଼ାକ ଏଗୁଡ଼ାକ ଅଛନ୍ତି, ଯିଏ ଯାହା ବାଟରେ ଆଜ୍ଞା ସୁବିଧା ପାଇଲେ କେହି କାହାକୁ ଛାଡ଼ି ନାହାନ୍ତି। ଯେଉଁମାନେ ଧରା ପଡ଼ିଗଲେ ସେମାନେ ହେଲେ ଚୋର। ଏମାନେ ଖାଲି ଏ ଯେଉଁମାନେ ଭଦ୍ରଲୋକ ଦେଖାଉନାହାନ୍ତି, ଏମାନେ ହେଉଛନ୍ତି ସମାଜର ଗୋଟେ ଗୋଟେ ଭଦ୍ର ଚୋର, ଭଦ୍ର ଚୋର ଏମାନେ ସବୁ। ତେଣୁ ଏମାନେ ଖୋଳପା ଭିତରେ ବସିଛନ୍ତି। ଆଚ୍ଛା, ଯେଉଁମାନେ ସତୀ ଦେଖେଇ ହେଉଛନ୍ତି, ତାଙ୍କୁ ଗୋଟେ ଡାକିଲେ, ଗୋଟେ ମିଛ ଧରା ଯନ୍ତ୍ର ଆମର ରସୁଲଗଡ଼ରେ ଅଛି, ସେ ମିଛ ଯନ୍ତ୍ର ଉପରେ ଠିଆ ହେଇ କହିବେ ଆମେ କୁଆଡ଼େ କିଛି କରିନାହୁଁ। ଯିଏ ଆଜ୍ଞା ସୁବିଧା ପାଇଛି କେହି ଛାଡ଼ି ନାହାନ୍ତି, ଯେ ଯାହା ବାଟରେ କରୁଛନ୍ତି। ସେ ପିଲାଟି ଧରା ପଡ଼ିଯାଇଛି। ଆଉ ଏଠି ଗୋଟେ କେବଳ ମିଡ଼ିଆ ଟ୍ରାଏଲ୍ ଚାଲିଛି, ଲୋକମାନଙ୍କୁ ଖାଲି ଗୋଟେ ଭୁଆଁ ବୁଲା ହେଉଛି, ଲୋକମାନଙ୍କୁ ଖାଲି ଗୋଟେ କ'ଣ କରାହେଉଛି କହିଲେ, ମାନେ ଗୋଟେ ଭୁଲ ବାଟରେ ନିଆ ହେଇଯାଉଛି।